ରାଜ୍ୟର ଅନ୍ୟତମ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଚେତନନାଗରିକ ମଞ୍ଚର 27ତମ ବାର୍ଷିକ ଉତ୍ସବ ରବିବାର ଦିନ ସ୍ଥାନୀୟ ୟୁଥ୍ ହଷ୍ଟେଲର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ସଭାପତି ପ୍ରସନ୍ନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ସୂଚନା ଓ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଏବଂ ବ୍ଲକ ଶିକ୍ଷାଧିକାରୀ ପ୍ରମୋଦ କୁମାର କର, ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରାକ୍ତନ ସଦସ୍ୟ ମାଧବଚନ୍ଦ୍ର ପୂଜାପଣ୍ଡା ଓ ବରିଷ୍ଠ ସେବକ ଭଗବାନ ମହାସ୍ୱାର ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ମଞ୍ଚର ଉପଦେଷ୍ଟା ବରିଷ୍ଠ ସାମାଜିକ କର୍ମୀ ଚକ୍ରଧର ମହାପାତ୍ର ମଧ୍ୟ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମକୁ ମଞ୍ଚର ଅନ୍ୟତମ ଉପଦେଷ୍ଟା ବର୍ଷିୟାନ ଶିକ୍ଷାବିତ୍ ତଥା କବି ଶିବସୁନ୍ଦର ମିଶ୍ର ସଂଯୋଜନା କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଉପସ୍ଥିତ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଂସ୍କୃତି ମନସ୍କ ହେବା ନିମନ୍ତେ ଆହ୍ୱାନ ପ୍ରଦାନ କରିବା ସହ ଦଶମ ଶ୍ରେଣୀ ପରୀକ୍ଷାରେ A1 ପାଇଥିବା ପୁରୀ ସହରର କୃତି ଛାତ୍ରଛାତ୍ରୀମାନଙ୍କୁ ଜୀବନରେ ଭଲ ପୁଅ ଝିଅ ଓ ସୁନାଗରିକ ହେବା ନିମନ୍ତେ ଉପଦେଶ ପ୍ରଦାନ କରିଥିଲେ। ଉତ୍ସବ ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯିବା ସହ ସମ୍ମାନିତ ଅତିଥି ମାଧବଚନ୍ଦ୍ର ପୂଜାପଣ୍ଡାଙ୍କୁ ପ୍ରଥମ ଶ୍ରୀକ୍ଷେତ୍ର ସେବକ ସମ୍ମାନ ପ୍ରଦାନ କରାଯାଇଥିଲା। ମଞ୍ଚର ଉପସଭାପତି ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ମନୋଜ କୁମାର ସାମଲ, ସମ୍ପାଦକ ତନ୍ମୟ ଚାଟାର୍ଜୀ, ଯୁଗ୍ମ ସମ୍ପାଦକ ଅମର ମହାପାତ୍ର, ସହ ସମ୍ପାଦକ ପ୍ରସନ୍ନ କୁମାର ଲେଙ୍କା ଓ ଅଶୋକ କୁମାର ଆଢ଼୍ୟ ଏବଂ ମଞ୍ଚର ଗୋପ ନିମାପଡ଼ା ସଭାପତି ସଚ୍ଚିଦାନନ୍ଦ ଗୋଚ୍ଛାୟତ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଉପଦେଷ୍ଟା ଜ୍ୟୋତିର୍ବିଦ ତଥା ସ୍ତମ୍ଭକାର ହରିଶଙ୍କର ମିଶ୍ର, ବରିଷ୍ଠ ସାମ୍ବାଦିକ ରାଜକୁମାର ମହାନ୍ତି, ଗୌରୀଶଙ୍କର ସିଂହାରୀ ଏବଂ ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ ପ୍ରମୁଖଙ୍କ ମାର୍ଗଦର୍ଶନରେ ଉତ୍ସବଟି ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ପୁରୀ ସହରର ଗର୍ବ ଓ ଗୌରବ କୃତି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏକ ପ୍ରୟାସ ଥିଲା। ଉତ୍ସବରେ ପୁରୀ ସହରର ଛଅଟି ବିଦ୍ୟାଳୟର ମୋଟ 37 ଜଣ A1 ଛାତ୍ରଛାତ୍ରୀ ପୁରସ୍କୃତ ହୋଇଥିଲେ। ଆସନ୍ତା ମାସର ପ୍ରଥମ ସପ୍ତାହରେ ଗୋପ, ନିମାପଡ଼ା, କାକଟପୁର, ଅସ୍ତରଙ୍ଗ, ବ୍ରହ୍ମଗିରି, କୃଷ୍ଣପ୍ରସାଦ, କଣାସ, ପୁରୀ ସଦର ଓ ସତ୍ୟବାଦୀ ଆଦି ଅଞ୍ଚଳର A1 ପାଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ମଞ୍ଚ ପକ୍ଷରୁ ଘୋଷଣା କରାଯାଇଛି। ଉତ୍ସବ ଶେଷରେ ମନୋଜ୍ଞ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା।
ଅଦିତି ବୈଷ୍ଣବ ସିଂ, ଶରତଚନ୍ଦ୍ର ଶିଶୁ ମନ୍ଦିରର ଛାତ୍ରୀ। ୟା ପରେ ଆସିବେ, ସେ 583 ପାଇଛନ୍ତି। ସ୍ୱୟଂ ପ୍ରକାଶ ଏବଂ ଆସୁ ଆଶୁତୋଷ ଶ୍ରୀଆଶିଷ। ପରେ ପରେ ଋତୁରାଜ ଖଣ୍ଡୁଆଳ, ଋତୁରାଜ ଖଣ୍ଡୁଆଳ। ସମସ୍ତ ବାପା ମାଙ୍କୁ ଅନୁରୋଧ, ସେମାନେ ଫଟୋ ଉଠୁଥାନ୍ତୁ, କାହିଁକିନା ଫଟୋ ଉଠିବାର ଯୁଗ ଏଇଟା ନା ରହିବ। ଋତୁରାଜ ଖଣ୍ଡୁଆଳ। ଏବେ ଆସିବେ ବିଶ୍ୱମ୍ଭର ବିଦ୍ୟାପୀଠର ପିଲାମାନେ। ପ୍ରଥମେ ଦିବ୍ୟଜ୍ୟୋତି ବେହେରା, ରାଜଲକ୍ଷ୍ମୀ ଦାସ।
ବାବୁ କହିଦିଅନ୍ତୁ, କେହି ପାଦ ଫାଦ ଛୁଇଁବେନି, ସିଧା ଆସିକି ନେବେ।
ତାପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଢ଼ିଆ, ଶୁଭମ ପାତ୍ର।
ବାବା ଟିକେ ଆଗକୁ ନା, ବାବା ଟିକେ ଆଗକୁ ନା।
ପରେ ପ୍ରସ୍ତୁତ ବଡ଼ ନମ୍ର ବ୍ୟକ୍ତିତ୍ୱ, ଆଗ୍ରହୀ ବ୍ୟକ୍ତିତ୍ୱ ଭଗବାନ ସାର୍ ଆଜ୍ଞା। ସମଜିତ ମୁଦୁଲି, ସମଜିତା ମୁଦୁଲି, ହଁ ଜିତା। ପ୍ରସ୍ତୁତ ରହିବେ।
କିଏ ଫଟୋଟା ଉଠାରେ?
ଶୁଭମ ପାତ୍ର, ଏହି ବିଦ୍ୟାଳୟର ଶୁଭମ ପାତ୍ର।
ପରେ ପରେ ପ୍ରସ୍ତୁତ ରୁହନ୍ତୁ। ଆୟୁଷ୍ମାନ ନାୟକ 549 ମାର୍କ ପାଇଛନ୍ତି। ବିଷ୍ଣୁ ଦାସ 542 ପାଇଛନ୍ତି। ବିଷ୍ଣୁ ଦାସ।